ସାବାଡ଼ ହେବେ ବେଆଇନ ନିର୍ମାଣ କରୁଥିବା ବିଲ୍ଡର। ଅନଧିକୃତ କନଷ୍ଟ୍ରକ୍ସନ ବିରୋଧରେ ହେବ କଡ଼ା ଆକ୍ସନ। ବିଲଡିଂ ପ୍ଲାନ୍ ଅନୁମୋଦନ ପୂର୍ବରୁ ଓସି ଦେବା ବାଧ୍ୟତାମୂଳକ, ନହେଲେ ଲୋନ୍ ମିଳିବନି, ବିଦ୍ୟୁତ୍ ଓ ପାଣି ସଂଯୋଗ କଟିଯିବ। ତ୍ରୁଟି କିମ୍ବା ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ଆହୁରି କଠୋର ହେଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ବିଲ୍ଡର ସଂସ୍ଥା ଓ ମାଲିକଙ୍କୁ ଚରମ ବାଣୀ। ଯେଉଁଠି ଚାହିଁଲେ ମନ ଇଚ୍ଛା ଆଉ କରିପାରିବେନି ଆପାର୍ଟମେଣ୍ଟ କି ଫ୍ଲାଟ୍। କ୍ରେତାଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ଇଏ ହେଉଛି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 10ଟି ବିନ୍ଦୁକୁ ନେଇ ଜାରି ହୋଇଥିବା ବିଜ୍ଞପ୍ତି, ଯେଉଁଥିରେ ଉଲ୍ଲେଖ ରହିଛି, ପ୍ଲାନ୍ ଅନୁମୋଦନ ପୂର୍ବରୁ ବିଲ୍ଡର ଅକୁପାନ୍ସି ସାର୍ଟିଫିକେଟ୍ ଦେବା ସଂକ୍ରାନ୍ତରେ ଅଣ୍ଡରଟେକିଂ ଦେବେ। ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରିବେ ବିଲ୍ଡିଂ ପ୍ଲାନ୍ର ଏକ କପି। ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂର ଯାଞ୍ଚ କରିବେ। କୌଣସି ତ୍ରୁଟି ବିଚ୍ୟୁତି ଧରାପଡ଼ିଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କାଟି ଦିଆଯିବ ବିଦ୍ୟୁତ୍, ପାଣି ଓ ସ୍ୱେରେଜ ସଂଯୋଗ। ଦଖଲ ପ୍ରମାଣପତ୍ର ବା ଅକୁପେନ୍ସି ସାର୍ଟିଫିକେଟ୍ ପ୍ରଦାନ ପ୍ରକ୍ରିୟାକୁ ସ୍ଥଗିତ ରଖାଯିବ। ସେହିପରି ଓସି ଇସ୍ୟୁ ପରେ ନିୟମ ଉଲ୍ଲଂଘନ କଲେ ନିର୍ମାଣକାରୀ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବି ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅନଧିକୃତ ନିର୍ମାଣ ହୋଇଥିଲେ ଟ୍ରେଡ୍ ଲାଇସେନ୍ସ ମିଳିବନି। ଓସି ନଥିଲେ ଋଣ ମଞ୍ଜୁର ହେବନି। ରାଜ୍ୟ ସରକାରଙ୍କ ନୂଆ ନିୟମକୁ କ୍ରେତା ଓ ରିଅଲ ଇଷ୍ଟେଟ୍ କର୍ମୀ ସ୍ୱାଗତ କରିଛନ୍ତି।
ବହୁତ ଗୁଡ଼ିଏ ବିଲ୍ଡର ବି ହଇରାଣ କରୁଥିଲେ। ଦେଇଦେବେ, ରେଜିଷ୍ଟ୍ରେସନ୍ ହେଇଗଲା, ବାସ୍ ଆପଣଙ୍କ ଘର ଆପଣଙ୍କର। ବଟ୍ ଯେତେବେଳେ ସେ ଗୋଟିଏ ଲୋନ୍ ପାଇଁ ଯାଉଥିବେ, ବ୍ୟାଙ୍କ ମାଗିବ, ନ୍ୟାସନାଲାଇଜ୍ ବ୍ୟାଙ୍କ ମାଗିବ, ଅକୁପାନ୍ସି ସାର୍ଟିଫିକେଟ୍ ଦିଅନ୍ତୁ, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦିଅନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ କେଉଁଠି କରିଛନ୍ତି, ରେରା ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ରେରାରେ ରେଜିଷ୍ଟର୍ଡ଼ ଅଛନ୍ତି କି ନାହିଁ। ଯେଉଁମାନଙ୍କର ଅନକମ୍ପ୍ଲିଟ୍ ହାଉସ୍ ଅଛି, ପ୍ରୋଜେକ୍ଟଟା ଅନକମ୍ପ୍ଲିଟ୍ ଅଛି, ଜଷ୍ଟ ଲାଇକ୍ ମୋର, କେହି ଆଉ ଠକାମିର ଶିକାର ହେଇପାରିବେ ନାହିଁ ଏଟାକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଏ।
ଯେଉଁ ଘରର ପ୍ଲାନ୍ ଆପ୍ରୁଭାଲ୍ ହିଁ ହେଇନି, ତାକୁ ରେଜିଷ୍ଟ୍ରେସନ୍ ହେଇଗଲା। ତ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ସେଥିପାଇଁ ଏ ଗାଇଡ଼ଲାଇନ୍ଟି ଆସିଥିଲା। ତାକୁ ଖିଲାପ କରିକିରି ଆଜି ଯେତେବେଳେ 95% ଘରେ ଫାୟାର ସାର୍ଟିଫିକେଟ୍ ନଥାଇ ଲୋକ ରହୁଛନ୍ତି, ଅକୁପେନ୍ସି ସାର୍ଟିଫିକେଟ୍ ନଥାଇ, ତାମାନେ ସେଟା ଗୋଟେ ନିରାପତ୍ତାର ବିଷୟ। ପ୍ରୋବ୍ଲେମଟା କେମିତି ହିସାବରେ ସଲ୍ଭ ହେବ, ମାନେ ପୁରୁଣା ଘର ଗୁଡ଼ା କେମିତି ରେଗୁଲାରାଇଜ୍ ହେବ ଏବଂ ନୂଆ ଘରେ କେମିତି ନୂଆ ପ୍ରୋବ୍ଲେମ୍ ନ ଆରମ୍ଭ ହେବ, ଏ ଦୁଇଟା ଜିନିଷ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯିବା କଥା।
ବିଭିନ୍ନ ସମୟରେ ବିଲ୍ଡରଙ୍କ ମନମାନି ଯୋଗୁଁ ଶୋଷଣର ଶିକାର ହେଉଥିଲେ କ୍ରେତା। କେତେବେଳେ ନିର୍ମାଣରେ ବିଳମ୍ବ ତ କେବେ ଠିକ୍ ସମୟରେ ଘର ହସ୍ତାନ୍ତର ହେଉନଥିଲା। କେଉଁଠି ବେଆଇନ ଭାବରେ ହେଉଥିଲା ପ୍ରକଳ୍ପ ନିର୍ମାଣ। ଅଗ୍ରିମ ଟଙ୍କା ନେଇ ବିଲ୍ଡର ସଂସ୍ଥା ମାଲେମାଲ ହେଉଥିବା ବେଳେ ହଇରାଣରେ ପଡୁଥିଲେ କ୍ରେତା। ନୂଆ ନିୟମ ଏବେ ମନମାନି ଉପରେ ଅଙ୍କୁଶ ଲଗାଇବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଗକୁ ନିୟମକୁ ଆହୁରି କଡ଼ାକଡ଼ି କରାଯିବ।
ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ପୂର୍ବରୁ ମଧ୍ୟ ଅଛି। ତେଣୁ ଆ ଉପରେ ସରକାର ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବେ। ବିଭିନ୍ନ ସମୟରେ ମଧ୍ୟ ସରକାର ଆ ଉପରେ ପଦକ୍ଷେପ ନେଇଛନ୍ତି ବିଗତ ଦିନରେ। ଆଗକୁ ମଧ୍ୟ ଆକୁ ଯେଉଁଠି ଯେଉଁଠି ଜବରଦଖଲ ହେଉଛି, ସେ ସମ୍ପତ୍ତିକୁ ପୁନରୁଦ୍ଧାର କରାଯିବ।
ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସଂସ୍କାର ଆଣିବାକୁ କଡ଼ା ଗାଇଡଲାଇନ୍ ରହିଥିଲେ ବି ଅନୁପାଳନ କରୁନାହାନ୍ତି ବିଲ୍ଡର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ବେଆଇନ ଓ ଅନଧିକୃତ ନିର୍ମାଣ ବିରୋଧରେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ଉପଯୁକ୍ତ ଅନୁମତି ନଥାଇ ବେଆଇନ କନଷ୍ଟ୍ରକ୍ସନ୍ କଲେ ଆଗକୁ ମିଳିବନି ଅକୁପେନ୍ସି ସାର୍ଟିଫିକେଟ୍। ସୁପ୍ରିମକୋର୍ଟଙ୍କ ଏଭଳି ଛାଟ ପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଏହାଦ୍ୱାରା ଅନେକ ସମୟରେ କ୍ରେତାଟିଏ ଘର କିଣି ଯେଉଁ ହଇରାଣ ହରକତ ହେଉଥିଲା, ତା ଆଉ ହେବାକୁ ପଡ଼ିବ ନାହିଁ। ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।